ବେଗ ଧରିକି ପଳା ଯା ପଥର ବୋଲି।
ନାଇଁ।
ଥରେ ରହିଥା, ସବୁ ସେଟିଂ ହେଲେ ଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ତ ଆଜି ଆମେ ଗାଁରେ ଯାଉଛୁ ସମସ୍ତେ ଭାଇ ଭଉଣୀ ମିଶିକି ଫିଷ୍ଟ କରିବା ପାଇଁ ଆମ ଗାଁ ଦେବୀଙ୍କ ମନ୍ଦିରରେ।
ତୁ ଯା ଯା, ତୁ ଏ ସତ ରହିଯା।
ଚା ଚା।
କିଏ ଗୋଟେ କହିଲା କୁଆଡ଼େ ଯାଉଛ ବୋଲି କହୁଛି, ଯାଉଛୁ ହୋଟେଲ ଖୋଲି ସେଇଠି।
ଆଗରୁ ବହୁତ ଥର ଗାଁକୁ ଆସିଛି, କିନ୍ତୁ ଗାଁରେ କେବେ ବି ଏମିତି ବୁଲାବୁଲି କି ଫିଷ୍ଟ କିଛି ବି କରିନଥିଲି। କାରଣ ମୁଁ ଯେତେବେଳେ ବି ଗାଁକୁ ଆସେ ବହୁତ କମ୍ ସମୟ ରୁହେ, ମାନେ ଗୋଟେ ଦିନ 2 ଦିନ ଏମିତି ରହିକି ପୁଣି ପଳାଏ। କିନ୍ତୁ ଏଇଥର ଯେହେତୁ ଟିକେ ଅଧିକ ଦିନ ରହିଲି, ତ ଗାଁରେ ଏଇସବୁ କରିବା ପାଇଁ ବହୁତ ସୁଯୋଗ ମିଳିଲା। ତ ଆମେ ଏବେ ଯାଉଛୁ ଦେବୀ ମାଆଙ୍କ ମନ୍ଦିର, ଯେଉଁଟାକି ଆମ ଘରଠାରୁ ମାନେ ଗାଁଠୁ 2 କିଲୋମିଟର ବାଟରେ ଦେବୀ ମାଆଙ୍କ ମନ୍ଦିର ପଡ଼େ। ତ ବର୍ତ୍ତମାନ ସେଠିକି ଯାଉଛୁ। ଏଇ ଯେଉଁ ପାହାଡ଼ ଦେଖିପାରୁଛନ୍ତି, ସେଇ ପାହାଡ଼ର ଅଧ ଖଣ୍ଡ ପାହାଡ଼ ମାନେ ଖସି ଯାଇଥିଲା, ଯେଉଁଠିକି ତାଙ୍କୁ ସେଇ ଦେବୀ ମାଆଙ୍କ ନାଁ ସେଥିପାଇଁ ଦିଆଯାଇଛି ପଥରଗଡ଼ା, ପଥରଗଡ଼ା ଠାକୁରାଣୀ। ପାହାଡ଼ର କିଛି ନାଁ ଅଛି ନା କ'ଣ?
ନା, ଏଇଠୁ ନେଇକି ଗୋଟେ ବଡ଼ ପଥରଟେ ଖସି ଖସି ଆସିକି ସେଠି ରହିଯାଇଛି। ସେଠୁ ପଥରଟା ମହାପ୍ରଭୁ କହୁଛନ୍ତି।
ତ ବର୍ତ୍ତମାନ ଆମେ ଦେବୀ ମାଆଙ୍କ ମନ୍ଦିର ପହଞ୍ଚି ସାରିଛୁ, ସମସ୍ତେ ଆସିଲୁଣି। ଖାଲି ପଛରେ ମା ଆଉ ଖୁଡ଼ି ଆସୁଛନ୍ତି, ଆଉ ବାକି ଆମେ ଭାଇ ଭଉଣୀ ସବୁ ଆସିସାରିଲୁଣି। ଦେଖିପାରୁଥିବେ ମନ୍ଦିରଟି କେମିତି ହେଇଛି, ପୁରା ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା ମାଆଙ୍କ ମନ୍ଦିର। ତ
ରଖୁଛ ନା, ପୂଜା କରିଦେଇଥାଉ।
ବାପ କରେଇଦିଅ। ଅନ୍ଧାରଟା ଉଠୁଛି।
ଲାଇଟିଂର।
କିଛି କହିବ?
ମଜାମସ୍ତି କରିବାକୁ ଆସିଛୁ ପିଲାମାନଙ୍କ ସାଙ୍ଗରେ। ପିଲା ସାଙ୍ଗରେ ଦୁଇଟା ବୁଢ଼ୀ ମିଶି ଯାଇଛୁ।
ତ ଆପଣମାନେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ମୂର୍ତ୍ତି ହେଇଛି। ଯାହା ବି ହେଇଛି ସବୁ ଆଗରୁ ହିଁ ଏଗୁଡ଼ା କରାହେଇଛି, କିଛି ଅଂଶ ଭାଙ୍ଗି ମଧ୍ୟ ଯାଇଛି। କିନ୍ତୁ ମାଆଙ୍କ ମନ୍ଦିରରେ ଯାହା ବି ଆପଣ ମାନସିକ କରିଥିବେ, ମା ତାକୁ ପୂରଣ କରିଥାନ୍ତି। ତ ବର୍ତ୍ତମାନ କାଲି ଯେହେତୁ ଆମର ଏଠି ବର୍ଷା ହେଇଯାଇଥିଲା ଗାଁରେ, ତ ପୁରା ମାଟି ଓଦା, ସେଇଥିଲାଗି ଆମ ଭାଇ ଭଉଣୀ ସବୁ ମିଶିକି ଏଠି ପୁରା ଖୋଳୁଛନ୍ତି, ଚୁଲି ଲଗା ହେବ ଏଠି ସେଥିପାଇଁ। ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ।
ଆଉ କେମିତି ରୋଷେଇ ହବ? ଆଉ ଖୋଳେ।
ମତେ ଗୋଟେ ଦଉନ। ଭିଡ଼ିଓ କରୁଛି। ଆମେ ଏବେ କୁଆଡ଼େ ଯାଉଛେ ଖୁସି? ପାଣି ଆଣିବା ପାଇଁ ନା? ପାଣି ଆଣିଲେ ରୋଷେଇ ହବ।
ସବୁ ପିଲାମାନେ ଆସିଛନ୍ତି ପଥରଗଡ଼ା ଠାକୁରାଣୀଙ୍କ ପାଖକୁ। ସେ ଗୋଟେ ବହୁତ ବଡ଼ ପର୍ବତ ପାହାଡ଼ ଉପରେ ଥିଲେ, ଖସି ଖସି ଆସିକିରି ଏ ସ୍ଥାନରେ ପଡ଼ିଛନ୍ତି। ସେଥି ଯୋଗୁରୁ ତାଙ୍କ ନାଁ ହେଲା ପଥରଗଡ଼ା ଠାକୁରାଣୀ। ଆଉ ଝିଆରୀ, ଝିଅ ସବୁ, ଭଣଜା, ପୁତୁରା, ପୁଅ ସବୁ ଆସିଛନ୍ତି ଏଠି ଫିଷ୍ଟ କରିକି ଖାଇବେ, ମଜାମସ୍ତି କରିକି ଯିବା ପାଇଁ। ଆମ ଦୁଇଟା ଦି ଯାଆକୁ ଟାଣି ଧରି ଆସିଛନ୍ତି, କାହିଁକିନା ସେମାନେ ସବୁ ଫଟୋ ଉଠେଇବାରେ ଲାଗିବେ, ରୋଷେଇ କରିବା ପାଇଁ କେହି ନାହାନ୍ତି। ସେ ଯୋଗୁରୁ ଆମକୁ ପ୍ଲାନ୍ କରିକି ଟାଣିକି ନେଇ ପଳେଇ ଆସିଛନ୍ତି। ସେ ସବୁ ଫଟୋ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ମସ୍ତି କରୁଛନ୍ତି। ଆମ ଦି ଯାଆକୁ ଲଗେଇ ଦେଇଛନ୍ତି କାମରେ। ଆଉ ପଥରଗଡ଼ା ଠାକୁରାଣୀ ସତିକା ଠାକୁରାଣୀ, ଯାହା କହିବ ମାନସିକ କରିଥିବ ସିଏ ସବୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏ। ଆଉ ଯିଏ ଯାହା ଯାହାର ଜିନିଷପତ୍ର ହଜି ଯାଇଥାଏ, ସିଏ ବି ସେଇ ମାନସିକ କରିକି ୟାଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ ନଡ଼ିଆ କଦଳୀ ଭୋଗ କରିବାକୁ କହିଥିବେ, ସେ ଜିନିଷ ହିଁ ମିଳିଯାଏ।
ଆଉ
ଆଉ ଚାଲିଛି କାମରେ। ଆଉ
ହେଲେ ତମ ରୋଷେଇ କିଏ ଖାଇନାହାନ୍ତି ତ ସେଥିପାଇଁ ସମସ୍ତଙ୍କ ଫରମାଇଶ କି ଆଜି ମାଆଙ୍କ ହାତର ରୋଷେଇ ହଉ ଆଉ ଆମେ ସମସ୍ତେ ଖାଇବୁ। ଆଉ ଆମ ଖୁଡ଼ି ସେଠି ଚୁଲି ଲଗେଇ ସାରିଲେଣି, ଖୁଡ଼ିର ଭାଇର ବଡ଼ ଭାଇ ଆଉ ଇଏ ସବୁ ବି ସାହାଯ୍ୟ କରିଛନ୍ତି। ଆମେ କିନ୍ତୁ କିଛି କରିନୁ, ଆମେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆମେ ଏବେ ଚାଲିଲୁ କାଠ ଆଣିବା ପାଇଁ, କାରଣ ଘରୁ ଯେତିକି କାଠ ନେଇକି ଆସିଥିଲୁ ସିଏ ହେଲାନି, କାରଣ ଏମିତି ସହଜେ ବର୍ଷାରେ ସବୁ ଖାଲି କିଛି ଜିନିଷ ଓଦା ହେଇଯାଇଛି। ଚାଲିଲୁ ଆମେ ଏବେ। ଖୁଡ଼ି ଆମର ଯାଇକି କାଠ ନେଇ ଆସିସାରିଥିଲେ, ତଥାପି ସର୍ଟ ପଡ଼ୁଛି। ତ ସନ୍ଧ୍ୟାଙ୍କର ମୋର ଚାଲିଲୁ କାଠ ଆଣିବାକୁ। ସନ୍ଧ୍ୟା ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ।
ବନ୍ଦ କର, ଟିକେ ଦୋଳି ଖେଳିବା।
ହୁଁ, ଖେଳୁନ ଖେଳ।
ଟିକେ ଦେଖୁଦେ ପୁରା ଗ୍ରାଉଣ୍ଡ କରିକି।
ଏଇଠି ଆସିଛୁ ଏବେ ଗୋଟେ ଜଙ୍ଗଲଟା, ମାନେ ମାଆଙ୍କ ମନ୍ଦିର ପାଖରେ ଏଇ ଜଙ୍ଗଲ, ସେଇ ଜଙ୍ଗଲକୁ ଆସିଛୁ କାଠ ନେବା ପାଇଁ, ଶୁଖିଲା କାଠ। ଏଇଠି ଏବେ ଟିକେ ଦୋଳି ଖେଳିବୁ, ତାପରେ ଯିବୁ। ଆଉ ଦେଖି ଦେଖି ଟିକେ ମୁହଁଟା ଦେଖି। କ'ଣ କୁହ? ଇଏ ହେଉଛନ୍ତି ଆମ ଚମତ୍କାରୀ ଖୁଡ଼ି, ମାନେ ଯୋଉଠୁ ଖୋଜିବେ ସେଇଠି କାଠ ମିଳିଯିବ। ଆମେ ଏତେ ଗଲୁ, ବୁଲି ବୁଲି ଆସିଲୁ, କାଠ ମିଳିଲାନି। ଖୁଡ଼ି କିନ୍ତୁ ଦେଖନ୍ତୁ ଆମର କେତେ କାଠ, ଏଇ ଯାଇକି ଏତେ ଗୁଡ଼ା କାଠ ନେଇ ଆସିଛନ୍ତି। ଆଉ ଏପଟେ ବି ଏତେ ଗୁଡ଼ା କାଠ ଅଛି, ଏବେ ହେଇଯିବ। ଭାତ ଅଲରେଡ଼ି ହେଇଗଲାଣି, ଏଇଟା ଡାଲି ବସିଛି, ଆଉ ପାମ୍ପଡ଼ ହେବ, ଚିକେନ୍ ହେବ, ସେତିକି। ଆଉ ଆମେ ତ ସବୁ କଲେକ୍ସନ୍ କରିକି ଯାହା ସବୁ ଆଣିବା ଜିନିଷ ଆଣିଗଲୁ, କିନ୍ତୁ ଏତେ ଜିନିଷ ଆଣିଲୁ, କରେଇ ଆଣିବାଟା ଭୁଲିଗଲୁ। ସେଇଥିଲାଗି କ'ଣ ଏଇଟା କୁହାଯାଏ, ଡିସ୍ କ'ଣ ଡିସ୍କ ନା କ'ଣ କୁହାଯାଏ? ହଁ, ଆମ ଗାଁରେ ଏଇଟାକୁ ତପିଲି କୁହାଯାଏ, ତପିଲି। ତ ସେଥିରେ ବର୍ତ୍ତମାନ ପାମ୍ପଡ଼ ଛୁଣୁଛନ୍ତି ଭାଇ ଆଉ ମା ମିଶିକି। ଆଉ ଆମ ଖୁଡ଼ି ତ ପୁରା କାଠ ଆଣିବାରେ ଚମତ୍କାରୀ ମଣିଷ, ସେ କାଠ ଆଣି ଦେଇ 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 ଚାଲିଛନ୍ତି। ଆଉ ଏଠି ସମସ୍ତେ ସବୁ ଜିନିଷ କିଛି ଅଣା ହେଇଥିଲା ଯେଉଁଗୁଡ଼ା, ସେଗୁଡ଼ା ସବୁ ଅଛି।
ତାକୁ ରସୁଣ ଧରିବାକୁ ଭାରି ଇଏ କରିବ ସବୁ। ରସୁଣ ଛେଚିବନି, ପିଆଜ କାଟିବନି, କଞ୍ଚା ପିଆଜ ଖାଇବନି, ରସୁଣ ମେନ୍ ଜିନିଷ ତାର ଏଇଟା ହେଲା।
ତ ବର୍ତ୍ତମାନ ଆମର ପୁରା ଖାଇବା ପୁରା ସବୁ ରେଡ଼ି ହେଇସାରିଛି, ଭାତ, ଚିକେନ୍ ଆଉ ଡାଲି, ତା ସହିତ ପାମ୍ପଡ଼। ତ ବର୍ତ୍ତମାନ ଆମେ ଯିବୁ ଖାଇବୁ।
ଏବେ ପୁରା ଆମର ଭୋଜି ସବୁ ସାରିକି ଆସିଲୁ। ଆଉ ଏବେ ଆମେ ଆସିଯାଇଛୁ ଯେଉଁ ଜାଗାଟା, ସେଇଟା ହେଉଛି ସନ୍ଧିଘାଇ। ଗାଁରେ ଏଇଟା ଗୋଟେ ଅଛି, ମାନେ ଝରଣା ଟାଇପ୍ର, ତା ନାଁ ହେଉଛି ସନ୍ଧିଘାଇ। ଗାଁରୁ ଆସିବା ଦିନଠୁ ମୁଁ ସେଇଠିକି ଯିବି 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 ବୋଲି କହୁଥିଲି, କେବେ ଯାଇନି। ଏଇଥର କିନ୍ତୁ ଯିବା ପାଇଁ କହୁଥିଲି, କିନ୍ତୁ ମୁଁ ଯାଇପାରିନି। ସାନ ଭାଇ ହେରିକା ସବୁ ଗାଧୋଇବା ପାଇଁ ଏଇଠି ପଳେଇ ଆସନ୍ତି, କିନ୍ତୁ ଆମେ ଯେଉଁଠି ଯାଇଥିଲୁ ମାଆଙ୍କ ଦେବୀଙ୍କ ମନ୍ଦିର, ତ ସେଇ ବାଟରେ ଆସିଲେ ଆସି ସନ୍ଧିଘାଇଟା ପଡ଼େ। ତ ଆମେ ମା ହେରିକା ଥିଲେ, ତ ସମସ୍ତେ କହିଲୁ ଯିବା ପାଇଁ, ମା ବି ନେଇକି ଆମକୁ ଆସିଲେ ଏଇଠିକି। ଆଉ ବିଶ୍ୱାସ କରିବେନି, ଏତେ ବଢ଼ିଆ ଜାଗା, ମାନେ ଏତେ ପିସଫୁଲ୍, ବହୁତ ହି ବଢ଼ିଆ ଲାଗିଲା। ପୁରା ସମୁଦ୍ର କୂଳ ଭଳିଆ, ବହୁତ ହି ମଜା କଲୁ। ଆଉ ଏତେ ଥଣ୍ଡା ପାଣି, ମାନେ ବିଶ୍ୱାସ କରିପାରିବେନି ଆପଣ। ତ ସନ୍ଧିଘାଇ ପରେ ଆମେ ଯାଇଥିଲୁ ବଣଘାଇ ପାହାଡ଼ ଆଡ଼େ। ତ ଦେଖିପାରୁଥିବେ କେତେ ସୁନ୍ଦର ମୟୂରଟି ଠିଆ ହେଇଛି, ମାନେ ପାହାଡ଼ ଭିତରେ ସେଇଟା ଥିଲା। ଧୀରେ ଧୀରେ ସେ ଯାଇକି ଆମେ ମାନେ ଏଇ ଭିଡ଼ିଓଟି ବନେଇ ଦେଇଥିଲୁ। ଅଧିକ ସମୟ ତ ରହିଲାନି, ପଳେଇଲା, ତ ଏତିକି ଭିଡ଼ିଓ ବନେଇଛୁ।